ମୁଁ କାହା କଥା ଶୁଣିବିନି, ମତେ ବବଲି ପାଖକୁ ଯିବାର ଅଛି, ମୁଁ ବବଲିକୁ ଦେଖା କରିବି।
ନାଇଁ ମାମା, ଏବେ ନୁହେଁ, କାଲି ସକାଳୁ ଯିବା। ତାରିଣୀ।
ଆଉ ଜଣଙ୍କର ପୁଣି ଡ୍ରାମା ଷ୍ଟାର୍ଟ ହେଇଗଲା। ୟାକୁ ବି ସେ ପହଡ଼ ତଳକୁ ନା ଠେଲି ଦେବାର ଥିଲା। ଯେତେବେଳେ ଦେଖ ଖାଲି ବବଲି ବବଲି ଆଉ ତାରା ତାରା।
ତପସ୍ୟା, ଟିକେ ଚୁପ୍ ହେଇଯା। ସେ ଯଦି ଶୁଣିନିଏ ନା, ତାହେଲେ ସବୁ କିଛି ଶେଷ ହେଇଯିବ।
ମତେ ଛାଡ଼ ସାନ ମାମା, ମୁଁ ବବଲି ସହିତ ଦେଖା କରିବାକୁ ଯିବି। ବବଲି ଏପର୍ଯ୍ୟନ୍ତ ଘରୁ କାହିଁକି ଆସିନାହାନ୍ତି?
ମୁଁ ତରୁଣ ଭାଇ ସହିତ କଥା ହେଇଥିଲି ତାରିଣୀ, ସେ ବହୁତ ଜଲ୍ଦି ଘରକୁ ଫେରି ଆସିବେ।
ମାମା, ମୋ କଥା ଟିକେ ଶୁଣ। ଗୁଡ୍ ଗର୍ଲ ମାନେ ଦୁଷ୍ଟ ହୁଅନ୍ତିନି।
ହଁ ମାମା, ତମ ସାନ ମାମା ଠିକ୍ କହୁଛନ୍ତି। ବବଲିର ଦେହ ଭଲ ନାହିଁ, ସେ ହସ୍ପିଟାଲ ଯାଇଛନ୍ତି। ତାଙ୍କୁ ଷ୍ଟ୍ରଙ୍ଗ ହେବା ପାଇଁ ଟିକେ ଟାଇମ୍ ଲାଗିବ ନା।
ନାଇଁ, ତମେ ମିଛ କହୁଛ। ସେତେବେଳେ ବି ତାରା ମତେ ମିଛ କହିକି ଚାଲି ଯାଇଥିଲା। ଏବେ ବବଲି ବି ଚାଲିଯିବ। ଏଥର ମୁଁ ବବଲିକୁ ଯିବାକୁ ଦେବିନି। ମତେ ଏବେ ହିଁ ତା ପାଖକୁ ଯିବାକୁ ହବ।
ତମେ କାନ୍ଦନି ମାମା, ଏଥର ତମ ତାରା ତମକୁ ଛାଡ଼ି କୁଆଡ଼େ ବି ଯିବନି। ତାରା ବାପା ଆମମାନଙ୍କ ସହିତ ରହିବା ପାଇଁ ଆସିଛନ୍ତି ଆଉ ଭଗବାନ ତାଙ୍କୁ ସେଇଥିପାଇଁ ଏଠିକି ପଠେଇଛନ୍ତି। ବାସ୍, ତମେ ଭଗବାନଙ୍କ ଉପରେ ଭରସା ରଖ ଆଉ ପ୍ରାର୍ଥନା କର ଯେମିତି ତାରା ବାପା ଏ ଘରକୁ ଜଲ୍ଦି ଫେରି ଆସିବେ।
ଓ ଗଡ୍, ସବୁବେଳେ ସେ ଗୋଟେ କଥା ଶୁଣି ଶୁଣି ଇରିଟେଟ୍ ଲାଗିଲାଣି ଦିଦି। ତାକୁ ବୁଝେଇଦେ ଦିଦି, ତାରା ଫେରି ଆସିବ, ତାରା ଫେରି ଆସିବ, ତାରା ଫେରି ଆସିବ। କେହି ଫେରିକି ଆସିବେନି। ତାରା କ'ଣ, ସେ ବବଲି ବି ଫେରିକି ଆସିବନି।
ତରୁଣ, ମନ ଦୁଃଖ କରନି ବାବା, ବବଲିର କିଛି ବି ହବନି।
ଖୁଡ଼ି, ମତେ ବହୁତ ଡର ଲାଗୁଛି। ତାରା ଯେମିତି ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ସେମିତି ଯଦି ବବଲି।
କିଛି ହବନି ବବଲିର। ବବଲି ସିଡ଼ିରୁ ପଡ଼ିଯାଇଛି, ଆଉ ଏତେ ବଡ଼ କିଛି ଘଟଣା ହେଇନି ଯେ ତମେ ଏଣୁ ତେଣୁ ଭାବୁଛ। ମଣିଷ ଅତି ଆପଣାର ଲୋକକୁ ହରେଇଲା ପରେ ତା ମନରେ ଗୋଟେ ଭୟ ଆସିଯାଏ, ଯୋଉଟା ଏବେ ତମ ମୁହଁରେ ଦେଖାଯାଉଛି। ଡକ୍ଟର ଏବେ ଟ୍ରିଟମେଣ୍ଟ କରୁଛନ୍ତି, ଦେଖିବ ସବୁ କିଛି ଠିକ୍ ହେଇଯିବ। ଏବେ ବବଲିକୁ ତମଠୁ କେହି ବି ଅଲଗା କରିପାରିବେନି।
ଡକ୍ଟର, ବବଲି ଠିକ୍ ଅଛନ୍ତି ନା? ତାଙ୍କ ସେନ୍ସ ଆସିଲାଣି ନା?
ତାଙ୍କ ମୁଣ୍ଡରେ ଆଘାତ ଲାଗିଛି, ସେଥିପାଇଁ ସେନ୍ସ ଆସିବା ପାଇଁ କିଛି ଟାଇମ୍ ଲାଗିବ। ଏବେ କିଛି କହିବା ସମ୍ଭବ ନୁହେଁ।
ଖୁଡ଼ି, ତମେ ଶୁଣିଲ ନା ଡକ୍ଟର ଏବେ କ'ଣ କହିଲେ? କିଛି କହିବା ସମ୍ଭବ ନୁହେଁ ବୋଲି। ହେଲେ ବବଲି ତ ବାସ୍ ସିଡ଼ିରୁ ଟିକେ ପଡ଼ିଯାଇଛନ୍ତି ନା? ଖୁଡ଼ି, ତମେ ଟିକେ ଡକ୍ଟରକୁ କୁହ ନା, ଯେତେ ଟଙ୍କା ଖର୍ଚ୍ଚ ହେଉଛି ଖର୍ଚ୍ଚ ହଉ, ଯାହା ବି କରିବାକୁ ପଡୁଛି ସେମାନେ କରନ୍ତୁ, କିନ୍ତୁ ପ୍ଲିଜ୍ ଟିକେ ବବଲିକୁ ଭଲ କରିଦିଅନ୍ତୁ। ଯଦି ବବଲିଙ୍କର କିଛି ହେଇଯାଏ ତାହେଲେ ମୁଁ ସତ କହୁଛି, ମୁଁ ରହିପାରିବିନି।
ବ୍ୟସ୍ତ ହୁଅନି ତରୁଣ ବାବା, ଆମ ବବଲିର କିଛି ବି ହବନି।
ତରୁଣ, ତମର ଆଉ ତାରିଣୀର ଭଲ ପାଇବା ବବଲିକୁ ପୁଣି ଥରେ ତମ ପାଖକୁ ଫେରେଇ ଆଣିବ। ବାସ୍, ଆଉ କିଛି ସମୟ ଅପେକ୍ଷା କର।
ଆଣ୍ଟି, ଆଣ୍ଟି, ଆପଣ ବି ତରୁଣକୁ ମିଛ ଆଶା କ'ଣ ପାଇଁ ଦଉଛନ୍ତି? ତରୁଣଙ୍କ ମନରେ ବବଲି ପାଇଁ ଟିକେ ବି ଭଲ ପାଇବା ନାହିଁ। ଆରେ ତରୁଣ କେବଳ ଫ୍ରେଣ୍ଡ ହିସାବରେ ତାର କେୟାର କରନ୍ତି, ତା ମାନେ ୟାକୁ କ'ଣ ଭଲ ପାଇବା କୁହାଯିବ? ଆଉ ତରୁଣ, ତମେ କାହିଁକି ସେ ବବଲି ପାଇଁ ଏତେ ସବୁ ଚିନ୍ତା କରୁଛ? ଆଉ ଏମିତିରେ ବି ଏସବୁ ଯାହା ବି ହେଇଛି ସବୁ କିଛି ତାରି ପାଇଁ ହେଇଛି। ଆଉ ଯଦି ସେ ବବଲି ଏବେ ହସ୍ପିଟାଲରେ ପଡ଼ିନଥାନ୍ତା ତାହେଲେ ତା ବଦଳରେ ତାରିଣୀ ପଡ଼ିଥାନ୍ତା। ତମେ ତାକୁ ତାରିଣୀର ଦେଖାଶୁଣା କରିବା ପାଇଁ ରଖିଛ ନା, ତାର କେୟାର ନେବା ପାଇଁ ରଖିଛ ନା? ତାହେଲେ ସେ କୁଆଡ଼େ ଯାଇଥିଲା? କୁଆଡ଼େ ଯାଇଥିଲା ସେ? ସେମିତିରେ ଦେଖିବାକୁ ଗଲେ ସବୁ ଭୁଲ ହଉଛି ସେ ବବଲିର।
ବାସ୍ ତପସ୍ୟା, ବାସ୍। ବବଲିଙ୍କ ବିଷୟରେ ଆଉ ପଦେ ବି କିଛି କୁହନି। ଆଉ କ'ଣ କହିଲ? ତାରିଣୀର ଦେଖାଶୁଣା କରିବ। ତପସ୍ୟା, ବବଲି ତାରିଣୀଙ୍କର କେୟାର ଟେକର ନୁହନ୍ତି। ମୁଁ ତାଙ୍କୁ ଏଠି କେବଳ ହେଲ୍ପ କରିବା ପାଇଁ ଡାକିଛି, ତାରିଣୀର ଦେଖାଶୁଣା କରିବା ପାଇଁ। ତା ମାନେ ଏହା ନୁହଁ ଯେ ତମେ ତାଙ୍କୁ କେୟାର ଟେକର ଭାବି ନବ କି ଏ ଘରର ମେଡ୍ ଭାବି ନବ। ବବଲି ମୋ ପାଇଁ ଆଉ ମୋ ପରିବାର ପାଇଁ ବହୁତ ସ୍ପେଶାଲ, ଆଉ ତାଙ୍କ ଜାଗା ନା କେହି ବି ନେଇପାରିବେନି। ସୋ ତାଙ୍କ ବିଷୟରେ ଏପଟ ସେପଟ କଥା କହିବା ବନ୍ଦ କର। ଆଉ ଆଗକୁ ବବଲି ବିଷୟରେ ଏପଟ ସେପଟ କଥା କହିବା ଆଗରୁ ଟିକେ ଭାବି ଚିନ୍ତି କହିବ। ଯଦି ବବଲିଙ୍କ ପାଇଁ ତମ ମନ ଭିତରେ ଦୟା ନାହିଁ, ତାହେଲେ ତାଙ୍କ ବିଷୟରେ କିଛି କହିବାର ଅଧିକାର ବି ତମର ନାହିଁ। ଚାଲିଯାଅ ଏଠୁ।
ହେଲେ ତରୁଣ, ମୁଁ ତ
କହିଲି ନା, ଯାଅ ଏଠୁ।
ସାମାନ୍ୟ ଗୋଟେ ଫାଲତୁ ଝିଅ ପାଇଁ ତରୁଣ ମତେ ଏତେ କଥା ଶୁଣେଇଦେଲେ। ଯଦି ସେ ବଞ୍ଚିଯାଏ ତାହେଲେ ତ ତରୁଣ ସତକୁ ସତ ମୋଠୁ ସମ୍ପର୍କ ଛିଣ୍ଡେଇ ଦେବେ। ନା ନା, ମୁଁ ତରୁଣକୁ ବିଲକୁଲ ହରେଇ ପାରିବିନି। ନା, ମୁଁ ବବଲିକୁ ଜମା ବି ଛାଡ଼ିବିନି, ଜମା ବି ନୁହଁ।
ମୁଁ ତାଙ୍କୁ ଏଠି କେବଳ ହେଲ୍ପ କରିବା ପାଇଁ ଡାକିଛି, ତାରିଣୀର ଦେଖାଶୁଣା କରିବା ପାଇଁ। ତା ମାନେ ଏହା ନୁହଁ ଯେ ତମେ ତାଙ୍କୁ କେୟାର ଟେକର ଭାବି ନବ କି ଏ ଘରର ମେଡ୍ ଭାବି ନବ। ଯଦି ବବଲିଙ୍କ ପାଇଁ ତମ ମନ ଭିତରେ ଦୟା ନାହିଁ, ତାହେଲେ ତାଙ୍କ ବିଷୟରେ କିଛି କହିବାର ଅଧିକାର ବି ତମର ନାହିଁ। ଚାଲିଯାଅ ଏଠୁ। ବବଲିଙ୍କର ଏଥିରେ କିଛି ବି ଦୋଷ ନାହିଁ।
ସିଏ ମୋତେ ତାଙ୍କ ଆଗ ପଛରେ ବୁଲଉନାହାନ୍ତି, ବରଂ ମୁଁ ମୋ ନିଜ ଇଚ୍ଛାରେ ତାଙ୍କୁ ଆଣିବା ପାଇଁ ଯାଇଥିଲି। ଆଉ ମୁଁ ଯେତେବେଳେ ଆମ ପରିବାର ସହିତ ତାଙ୍କୁ ସାମିଲ କରିସାରିଛି, ତାଙ୍କୁ କେହି ବି ଅଲଗା କରିପାରିବେନି।
ତୁ ମୋଠୁ ତରୁଣକୁ ଛଡ଼େଇ ନେବାକୁ ଚାହୁଁଛୁ ନା? ତରୁଣକୁ ନିଜର କରିବା ପାଇଁ ମୁଁ ସବୁ ପ୍ରକାର ବ୍ୟବସ୍ଥା କରିଦେଇଥିଲି। ଏବେ ଯାଏଁ ତ ତରୁଣକୁ ଆଉ ମୋ ବାହାଘରର ଅନୁକୂଳର ପ୍ରଥମ ବିଧି ବି ପୁରା ହେଇସାରିଥାନ୍ତା, କିନ୍ତୁ ତୋ ପାଇଁ ତରୁଣ ଆଜି ଏଠି ହସ୍ପିଟାଲରେ ଆଉ ମୋ କେୟାର ନେବା ଛାଡ଼ିକି ତୋ କେୟାର ନେଉଛନ୍ତି। ଆଉ କ'ଣ କହିଲେ ତରୁଣ? ତୁ ହଉଛୁ ତାଙ୍କ ପାଇଁ ସ୍ପେଶାଲ, ଆଉ ତୁ ବି ତରୁଣଙ୍କ ଲାଇଫରେ ରହିବାକୁ ଚାହୁଁଛୁ। ହେଲେ ଏଇସବୁ ସ୍ୱପ୍ନ ପାଇଁ ଜୀବନ ତ ଦରକାର ନା। ହେଲେ ଯଦି ସେ ଜୀବନ ନ ରୁହେ ତାହେଲେ ତୁ କ'ଣ କରିବୁ? ଆଉ ମୁଁ ତତେ ଯଦି ଶେଷ କରିଦିଏ ତାହେଲେ ତ ସବୁ କିଛି ଶେଷ ହେଇଯିବ। ତରୁଣଙ୍କ ଆଉ ମୋ ଭିତରେ ଥିବା କଣ୍ଟା ସବୁଦିନ ପାଇଁ ଖତମ। ତରୁଣଙ୍କ ଆଉ ମତେ ଏକାଠି ହବା ପାଇଁ ତତେ ତ ବିଦାୟ ନେବାକୁ ହିଁ ପଡ଼ିବ ବବଲି।
ହଁ, ପାର୍ଟନର, ଆଜିଠୁ ତମେ ମୋର ପାର୍ଟନର।
Good bye Babli.
Tara! Babli.
ବବଲି, ତମେ ଠିକ ଅଛ ତ? ଦେଖ, ତମର ଡରିବାର କିଛି ବି ନାହିଁ। ମୁଁ ତମ ସାଙ୍ଗରେ ଅଛି ନା।
ତରୁଣ ଆସି ମୋର ସବୁ ପ୍ଲାନ୍ ବିଗାଡ଼ି ଦେଲେ। ମୁଁ ତ ବୁଝିପାରୁନି ବବଲି ପାଇଁ ତରୁଣ ସବୁବେଳେ ସବୁବେଳେ ଠିକ୍ ସମୟରେ କେମିତି ଆସି ପହଞ୍ଚି ଯାଉଛନ୍ତି। ଏମାନଙ୍କୁ ବି ଏତିକି ବେଳେ ଆସିବାର ଥିଲା। ଏବେ ମୁଁ ଏଠୁ କେମିତି ବାହାରିବି?
କିଛି ସମୟ ପାଇଁ ମୋତେ ଏମିତି ଲାଗିଲା ଯେମିତି ସମସ୍ତେ ସମସ୍ତେ ମୋଠୁ ଦୂରକୁ ଚାଲିଗଲେ, ଆଉ ମୁଁ ସମସ୍ତଙ୍କୁ ଛାଡ଼ିକି ବହୁତ ଦୂରକୁ ଚାଲି ଯାଉଛି। କିନ୍ତୁ ମୁଁ କାହାକୁ ବି ଛାଡ଼ିକି ଯିବାକୁ ଯାଉନି, କାହାକୁ ବି ନା।
ସେମିତି କିଛି ବି ହବନି। ମୁଁ ତମକୁ କୁଆଡ଼େ ବି ଛାଡ଼ିକି ଯିବାକୁ ଦେବିନି ବବଲି।
ମାଉସୀ, ଆମେ ତମ ସହିତ କିଛି କଥା ହେବା ପାଇଁ ଚାହୁଁଛୁ। ଆପଣ ଯାହା ବି ଦେଖିଲେ ଆମେ ତାକୁ ସତ କରିବା ପାଇଁ ଚାହୁଁଛୁ। ହଁ ମାଉସୀ, ଆମେ ତରୁଣ ଆଉ ବବଲିକୁ ଏକାଠି କରିବା ପାଇଁ ଚାହୁଁଛୁ, ଯେଉଁଟା ଆମ ପରିବାର ପାଇଁ, ତାରିଣୀ ପାଇଁ, ତରୁଣ ପାଇଁ ଆଉ ବବଲି ପାଇଁ ଭଲ ହେବ। ଆଉ ଆପଣ ତ ନିଜେ ଦେଖିଲେ ନା ମାଉସୀ, ସେ ଦୁଇ ଜଣଙ୍କ ଭିତରେ କିଛି ସମ୍ପର୍କ ନଥାଇକି ବି ବହୁତ କିଛି ଅଛି। ଆପଣ ଦେଖୁଛନ୍ତି ତ ସେ ଦୁଇ ଜଣ କେମିତି ଦୁଇ ଜଣଙ୍କ ପାଇଁ ସବୁବେଳେ ଏକାଠି ହେଇଯାଉଛନ୍ତି। ଯଦି ସେ ଦୁଇ ଜଣଙ୍କୁ ଭଗବାନ ଏକାଠି କରୁଛନ୍ତି, ତାହେଲେ ଆମେ କାହିଁକି ଅଲଗା କରିବା? କ'ଣ କହୁଛନ୍ତି ମାଉସୀ? ମାଉସୀ, ମାଉସୀ, ଆପଣ କ'ଣ କହୁଛନ୍ତି?
ମୁଁ କ'ଣ କରିବି ପ୍ରଭୁ? ମୁଁ ଏମାନଙ୍କୁ କ'ଣ ଜବାବ ଦେବି? ଏ ଝିଅ ବବଲି ନା ତାରା, ମୁଁ ବି ଜାଣିପାରୁନି। ମୁଁ ବି ଦ୍ୱନ୍ଦ୍ୱରେ ଅଛି। ତାହେଲେ କେମିତି ଆ ବିଷୟରେ ମୁଁ ନିଷ୍ପତ୍ତି ନେଇପାରିବି?
ଦେଖନ୍ତୁ ମାଉସୀ, ଆପଣ ବେଶୀ କିଛି ଭାବନ୍ତୁନି। ଆମେ ବି ଜାଣିଛୁ ଆଉ ଆପଣ ବି ବହୁତ ଭଲ ଭାବରେ ଜାଣିଛନ୍ତି, ତରୁଣକୁ ଯଦି ବବଲି ବାହା ହୁଏ ତାହେଲେ ସେ ବହୁତ ଖୁସିରେ ରହିବ।
କାହିଁକି ନା ଦୁହେଁ ଦୁହିଁଙ୍କ ପାଇଁ ହିଁ ପୁଣି ଥରେ ଦେଖା ହେଇଛନ୍ତି। ନହେଲେ ଆପଣ ହିଁ କୁହନ୍ତୁ ନା, ତରୁଣ ବବଲି ସହିତ ଦେଖା ହେବା, ତାକୁ ଘରକୁ ନେଇକି ଆସିବା, କ'ଣ ଏମିତିରେ ସବୁ ହେଇଗଲା? ନିଶ୍ଚୟ ସେମାନଙ୍କ ଭାଗ୍ୟରେ ବି ଏକ ହେବା ଲେଖା ହେଇଛି।
ଏମିତି କେବେ ବି ହବନି। ଖୁଡ଼ି, ତମେ ଏ କଥା ଜାଣିକି ବି କାହିଁକି ଏମିତି କହୁଛ? ଆଉ ଏ କଥା ଯଦି ବବଲି ଜାଣିବେ ତାହେଲେ ସେ କ'ଣ ଭାବିବେ? ସେ ଭାବିବେ କି ଆମେ ତାଙ୍କ ସରଳତାର ଫାଇଦା ଉଠାଉଛେ।
ତମେ ସେମିତି କାହିଁକି ଭାବୁଛ ବାବା?
ଆଉ ବବଲି ସେ ବି କିଛି ଭାବିବନି, ବରଂ ଆମେ କେବଳ ତୁମର ଭଲ ଚାହୁଁଛୁ।
ନାଇଁ ଖୁଡ଼ି, ଏଥିରେ କାହାର କିଛି ବି ଭଲ ହବନି, ବରଂ କ୍ଷତି ହବ। ଆଉ ପ୍ଲିଜ୍ ଏସବୁ କଥା ନା ଡିସ୍କସନ୍ କରିବା ବନ୍ଦ କରନ୍ତୁ।
କାହିଁକି ତରୁଣ? ତମେ କ'ଣ ବନ୍ଦ କରିପାରିବ ବବଲି ବିଷୟରେ ଚିନ୍ତା କରିବା? ନା ବବଲି ପାଇଁ ଥିବା ତମର ଏ ଫିଲିଙ୍ଗସକୁ ତମେ ଅଟକେଇ ପାରିବ?
ନାଇଁ ଖୁଡ଼ି, ତମେ ଭୁଲ ଭାବୁଛ, ସେମିତି କିଛି ବି ନାହିଁ, ନା ମୋ ମନରେ ନା ବବଲିଙ୍କ ମନରେ।
ତାହେଲେ ତା ପାଇଁ ଏତେ ଚିନ୍ତା କାହିଁକି କରୁଛ? ତାର ସବୁ ବିପଦରେ ତମେ କାହିଁକି ପହଞ୍ଚି ଯାଉଛ? କାହିଁକି ବି ସେ ନିଦରୁ ଉଠିଲେ ତମକୁ ଖୋଜୁଛି କୁହ? ତାରା ପାଇଁ ତମ ମନରେ ଯୋଉ ଫିଲିଙ୍ଗସ୍ ଥିଲା, ଯୋଉ ଭଲ ପାଇବା ଥିଲା, ଏବେ ସେ ସବୁ କିଛି ବବଲି ପାଇଁ ଅଛି। ଆଉ ଏକଥା ତମେ ବହୁତ ଭଲ ଭାବରେ ଜାଣିଛ।